ସାଧାରେ ବି ଆମିଷର ସ୍ୱାଦ ପାଇବେ। ଏଭଳି ବନାନ୍ତୁ ସୋୟାବିନ୍ ଗ୍ରେଭି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ଆମେ 150 ଗ୍ରାମ ସୋୟାବିନ ବଡ଼ିକୁ ନେଇଛେ। ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ଅଳ୍ପ କିଛି କଟା ଧନିଆ ପତ୍ରକୁ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ନେଇଛି, ହାଫ୍ ଇଞ୍ଚ ଅଦା, 2 କିଲୋ ରସୁଣକୁ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡକୁ ନେଇଛି। ପ୍ରଥମେ ଆମେ ସୋୟାବିନ ବଡ଼ିକୁ ଗରମ ପାଣିରେ ପକାଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ପକାଇବା ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଆଉ ଏବେ ଆକୁ ଆମେ କଭର କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ମୁଁ ଗ୍ୟାସକୁ ଅନ୍ ରଖିନି, ଗ୍ୟାସ୍ ଆମର ଅଫ୍ ଅଛି। ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇ ବସେଇ ଦେଇଛି ଆଉ ଦେଇଦେବା ହାଫ୍ ଚାମଚ ରିଫାଇନ୍ ତେଲକୁ। ତେଲକୁ ଏଠି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଏଠି ଆମେ ପୁରା ବହୁତ ଭଲସେ ଗରମ ହେଇଯାଇଛି। ଏଇଠି ଆମେ ପିଆଜକୁ ନେଇକି ଏଥିରେ ପକେଇବା। ପିଆଜକୁ ଏଠି ଆମେ ପୁରା ଭଲସେ ଭାଜି ନେବା, ତାପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ତେଣୁକରିକି ଏଠି ମୁଁ ପୁରା କମ୍ କ୍ୱାଣ୍ଟିଟିର ତେଲ ହିଁ ନେଇଛି। ସେ କରେଇଟା କେତେ ୟୁଜ୍ ହେଇସାରିବା ପରେ ଯାଇକି କ'ଣ କହିଲ ଆଉ ଲାଗିବ। ପିଆଜକୁ ଏଠି ଆମକୁ ଜଷ୍ଟ ଗୋଲ୍ଡେନ୍ କରିବାର ଅଛି। ଏଇଟା ଏଠି ଆମର ହେଇଗଲା। କିଛି ସମୟ ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ଏବେ ଏଇଟା ଆମେ ପୁରା ହେଇଯାଇଛି। ତେବେ ଆକୁ ଆମେ ଚିପୁଡ଼ିକି ତା ଯାହା ବି ସବୁ ଏକ୍ସଟ୍ରା ପାଣି ଅଛି ତାକୁ କାଢ଼ି ନେବା ଆଉ ଗୋଟେ ଜାଗାରେ ରଖିଦେବା। ବେଶୀ ଆପଣ ତାକୁ ଚିପୁଡ଼ିବେନି, ଜଷ୍ଟ ଅଳ୍ପ ଟିକେ ହିଁ ଚିପୁଡ଼ିବେ ଏଇଭଳିକା। ଏବେ ଗ୍ୟାସକୁ ଅନ୍ କଲେ କଡ଼େଇରେ ଦେଇଦେବା କିଛି ତେଲକୁ, ପାଖାପାଖି 2 ବଡ଼ ଚାମଚ। ଟିକେ ଅଧିକ ଆପଣ ତେଲ ଦେବେ, କାରଣ ଏଠି ଆମେ ସୋୟାବିନ ବଡ଼ିକୁ ଭାଜିବା। ଏବେ ଆମେ ସୋୟାବିନ ବଡ଼ିକୁ 2 ପିସ୍ ଲାଗେ କରିନେବା। ଏବେ ଆମର ତେଲଟି ପୁରା ପରଫେକ୍ଟ ଗରମ ହେଇଯାଇଛି ଆଉ ସୋୟାବିନ ବଡ଼ିକୁ ମଧ୍ୟ ମୁଁ ଭଲସେ କାଟି ନେଇଛି। ଏବେ ଆକୁ ଆମେ ଏଥିରେ ଦେଇଦେବା। ସବୁ ସୋୟାବିନ ବଡ଼ିକୁ ଏବେ ଏଥିରେ ମୁଁ ଦେଇଦେଲି। ସବୁ ଜିନିଷକୁ ଆମେ ପୁରା ଭଲସେ ମିଶାଇ ନେବା। ଆଉ ଗ୍ୟାସ୍ ଆଞ୍ଚକୁ ଆପଣ ଏଠି ମିଡ଼ିୟମରୁ ହାଇରେ ହିଁ ରଖିବେ। ସୋୟାବିନ ବଡ଼ିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ହିଁ ଆପଣ ତାକୁ ଭାଜିବେ। ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ପକେଇବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଗୋଟେ ଚାମଚ ଚିକେନ ମସଲାକୁ ଦେବା। ଏବେ ଆମେ ସବୁ ଜିନିଷକୁ ଭଲସେ ମିଶାଇବା। ସେଇଠି ଆପଣମାନେ ଦେଖିପାରୁଥିବେ ସୋୟାବିନ ବଡ଼ିଟି ପୁରାପୁରି ପରଫେକ୍ଟ ଭାଜି ହେଇଯାଇଛି ଆଉ ତାର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ଏଇଟା ଆମର ଏମିତି ହେବା ଦରକାର। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଏସବୁକୁ ଗୋଟେ ଜାଗାକୁ କାଢ଼ି ନେବା। ଏଇଠି ଆମ ପିଆଜଟି ପୁରାପୁରି ଥଣ୍ଡା ହେଇଯାଇଛି, ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ଏଇଠି ଆମେ ଜମା ବି ପାଣି ଦେବାନି, ସେମିତି ହିଁ ଆକୁ ଆମେ ଗ୍ରାଇଣ୍ଡ କରିବା। ଏବେ ଆର ପେଷ୍ଟ ହେଇକି ପୁରା ରେଡ଼ି ହେଇଯାଇଛି, ତ ଏଇଟା ଆମର ଏମିତି ରହିବା ଦରକାର। ଏବେ ଆମେ ସୋୟାବିନ ବଡ଼ିକୁ ମ୍ୟାରିନେଟ୍ କରିବା। ତ ଗୋଟେ ଜାଗାରେ ମୁଁ ଆଗରୁ ଭାଜିକି ରଖିଥିଲି ସୋୟାବିନ ବଡ଼ିକୁ ଦେଇଦେଇଛି। ଗୋଟେ ବଡ଼ ଚାମଚ ଏବେ ଏଥିରେ ଆମେ ଦେବା କାଶ୍ମୀର ଚିଲି ପାଉଡ଼ରକୁ, ଯାହାଦ୍ୱାରା କି ବହୁତ ଭଲ କଲର୍ ଆସିବ।
ଏବେ ଏଥିରେ ଆମେ ଦହିକୁ ଦେବା। ଏଠି ମୁଁ ନେଇଛି 6 ବଡ଼ ଚାମଚ ଦହିକୁ। ଏଠି ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ, ଦହିଟା ଆମର ପୁରାପୁରି ବହଳିଆ ହେଇଥିବା ଦରକାର ଆଉ ଦହିଟା ଆମର ଜମା ବି ଖଟା ନ ହେଇଥିବା ଦରକାର। ଏବେ ଆମେ ଏସବୁକୁ ଭଲସେ ମିଶାଇ ଦେବା। ହାଲକା ହାତରେ ମିଶାଇବେ, କାରଣ ସୋୟାବିନ ବଡ଼ି ଆମର ପୁରାପୁରି ସଫ୍ଟ ଥାଏ। ଏବେ ସବୁ ଜିନିଷକୁ ମୁଁ ପୁରା ବହୁତ ଭଲସେ ମିଶାଇ ଦେଇଛି। କଭର କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା। ଏଠି ମୁଁ ନେଇଯାଇଛି ସେମ୍ କରେଇକୁ, ଦେଇଦେବା ଆଉ କିଛି ତେଲକୁ। ଏଠି ମୁଁ ଅଦା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇକି ଆର ଗୋଟେ ପେଷ୍ଟ ବନେଇ ନେଇଛି, ଯେଉଁଟାକି ଏବେ ଆମେ ୟୁଜ୍ କରିବା। ଏବେ ଆମେ ମସଲାକୁ ପୁରା ବହୁତ ଭଲସେ କଷିବା, ଅଦା ରସୁଣର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ। ଏଠି ଆମର ମସଲାଟି ପାଖାପାଖି କଷି ହେଇ ଆସିଲାଣି। ଯେଉଁ ଆମେ ରଖିଥିଲେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁକୁ ଏବେ ଏଥିରେ ଆମେ ଦେଇଦେବା। ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ଼୍ କରିବା। ଏବେ ଏଥିରେ ଆମେ ପାଖାପାଖି 2 ବଡ଼ ଚାମଚ ପାଣିକୁ ଦେବା ଆଉ ସବୁ ମସଲାକୁ ପ୍ରଥମେ ଭଲସେ କଷି ନେବା। ଏବେ ଏଥିରେ ଆମେ ଦେବା କାଶ୍ମୀର ଲଙ୍କା ଗୁଣ୍ଡକୁ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେବା। ଏବେ ଆମେ କାଶ୍ମୀର ଚିଲି ପାଉଡ଼ରକୁ ଦେଇକି ମସଲାକୁ ପୁରା ବହୁତ ଭଲସେ କଷିବା। ଗ୍ୟାସ୍ର ଆଞ୍ଚକୁ ଲୋରେ ରଖିକି ଆପଣ ସବୁ ମସଲାକୁ ବହୁତ ଭଲସେ କଷିବେ। ତ ଏଠି ଆମେ ସୋୟାବିନ ବଡ଼ି ମ୍ୟାରିନେଟ୍ ହେବା ପାଖାପାଖି 20 ମିନିଟ୍ ହେଇଗଲାଣି। ଆମେ ଯେଉଁ ପିଆଜକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଦେଇଦେବା ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି। ଏବେ ଏଥିରେ ଆମେ ଯେଉଁ ପିଆଜ ବଟା ଦେଇଥିଲେ, ତାକୁ ଦେଇକି ସବୁକୁ ଭଲସେ ମିଶାଇ ନେବା। ମସଲାଟି ଏଠି ଆମର ପୁରା ବହୁତ ଭଲସେ କଷେଇ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ତାକୁ ଯେଉଁ ମ୍ୟାରିନେଟ୍ କରିକି ରଖିଲେ ସୋୟାବିନ ବଡ଼ିକୁ। ଏବେ ଆମେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏବେ ଆମେ ସବୁକୁ ବହୁତ ଭଲସେ ମିଶାଇ ନେବା। ଏବେ ଆମେ ସବୁ ଜିନିଷକୁ ବହୁତ ଭଲସେ କଷି ନେବା ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ପକାଇବା ଆଉ ସବୁ ଜିନିଷକୁ ଭଲସେ ମିଶାଇବା। ଆଉ କଭର କରିକି ଛାଡ଼ି ନେବା। ଏବେ ଏଇଟା ଆମର ଭଲସେ କଷି ହେଇ ଆସିଲାଣି। ତ ଏବେ ଏଥିରେ ଆମେ କିଛି ପାଣିକୁ ଆଡ଼୍ କରିବା। ଏବେ ଏଥିରେ ଆମେ ପାଣିକୁ ଦେବା। ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲାକୁ ଦେବା ଆଉ ଲାଷ୍ଟରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା।